ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିବେ ଶ୍ରମିକ। କୃଷକ ଓ ଜନବିରୋଧୀ ନୀତି ବିରୋଧରେ 28 ଓ 29 ମାର୍ଚ୍ଚରେ ଦେଶବ୍ୟାପୀ ହରତାଳ ଡାକରା ଦେଇଛି। ଜାତୀୟ ରାଜପଥରେ ଟୋଲ ପ୍ଲାଜାକୁ ନେଇ ଆସିଲା ନୂଆ ନିୟମ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏଣିକି 70 କିଲୋମିଟର ଦୂରତା ମଧ୍ୟରେ ରହିପାରିବନି ଦୁଇଟି ଟୋଲ ପ୍ଲାଜା। ଯାହା କରିପାରିଲାନି ଟିମ୍ ଇଣ୍ଡିଆ, ତାହା କରି ଦେଖାଇଲା ବାଂଲାଦେଶ। ଦକ୍ଷିଣ ଆଫ୍ରିକାରେ ଜିତିଲା ଦିନିକିଆ ସିରିଜ। ୟୁକ୍ରେନ ସଙ୍କଟ, ନାଟୋର ସଙ୍ଗୀନ ଅଭିଯୋଗ। ଖୋଲାଖୋଲି ମିଛ କହି ରୁଷକୁ ରାଜନୈତିକ ସମର୍ଥନ ଦେଉଛି ଚୀନ। ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲା ଜଟଣୀ, ଖୋର୍ଦ୍ଧା ବାଲୁଗାଁ ଓ ବାଣପୁର ପୌରାଞ୍ଚଳ ପାଇଁ ମତଦାନ ହେବ। ଏହି ଚାରିଟି ପୌରାଞ୍ଚଳରେ 1,09,544 ଜଣ ଭୋଟର 231 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଶ୍ରୀଲଙ୍କାରେ ଖାଦ୍ୟ ପାଇଁ ହାହାକାର, ଦେଶ ଛାଡୁଛନ୍ତି ନାଗରିକ। ଭାରତରୁ ଉଦ୍ଧାର ହେଲେ 16 ଅନୁପ୍ରବେଶକାରୀ। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦଳରେ ସାମିଲ ହେଲେ ଅଷ୍ଟ୍ରେଲିଆର ସୁପରଷ୍ଟାର ଖେଳାଳି। ଆହତ ମାର୍କ ଉଡଙ୍କୁ ବିକଳ୍ପ ଭାବରେ ଏହି ଖେଳାଳିଙ୍କୁ ସାମିଲ କରିଛି ରାହୁଲ ସେନା। ଅଷ୍ଟ୍ରେଲିଆ ଷ୍ଟାର ବୋଲର ଆଣ୍ଡ୍ରୁ ଟାଇଙ୍କୁ ସାମିଲ କରାଯାଇଛି। ଡକ୍ଟର ରାମ ମନୋହର ଲୋହିଆଙ୍କ 112ତମ ଜନ୍ମ ଜୟନ୍ତୀ ଓ ଭଗତ ସିଂଙ୍କର 91ତମ ଫାଶୀ ଦିବସ ପାଳିତ। ପୁଟିନଙ୍କୁ ଝଟକା। ରୁଷ ୟୁକ୍ରେନ ଯୁଦ୍ଧ ବିରୋଧରେ କରି ଦେଶ ଛାଡ଼ିଲେ ପରାମର୍ଶଦାତା। 25 ବର୍ଷ ପୂର୍ବେ ପୁଟିନଙ୍କୁ ଦେଇଥିଲେ ଚାକିରି। 2 ବର୍ଷ ପରେ ହଟିବ ମହାମାରୀ ଆଇନ। ସଂକ୍ରମଣ କମୁଥିବାରୁ ମାର୍ଚ୍ଚ 31ରୁ ଆଇନକୁ ହଟାଇବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଆସନ୍ତା ସପ୍ତାହରେ ଚିନ୍ତା ବଢ଼ାଇପାରେ ବିଜୁଳି ସମସ୍ୟା। ଦେଶବ୍ୟାପୀ 28 ଓ 29 ତାରିଖ ଦିନ ବନ୍ଦ ରହିପାରେ ବିଜୁଳି ଯୋଗାଣ। ଆରମ୍ଭ ହେବ ଓଡ଼ିଶା ବିଧାନସଭା ଟିଭି ଚ୍ୟାନେଲ। ଏପ୍ରିଲ 1 ଅର୍ଥାତ୍ ଉତ୍କଳ ଦିବସରୁ ଏହାର ଶୁଭାରମ୍ଭ ହେବ। ଆସନ୍ତା 25 ତାରିଖରୁ ବିଧାନସଭା ଅଧିବେଶନ। ତା ପୂର୍ବରୁ ଆଜିଠୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କୋଭିଡ ଟେଷ୍ଟ କରିଛନ୍ତି। ବିଶ୍ୱର ନମ୍ବର 1 ମହିଳା ଟେନିସ୍ ଖେଳାଳି ଆଶଲେ ବାର୍ଟି ବୁଧବାର ସନ୍ନ୍ୟାସ ଘୋଷଣା କରିଛନ୍ତି। ସ୍ୱପ୍ନ ପୂରା କରିସାରିବାରୁ ମାତ୍ର 25 ବର୍ଷ ବୟସରେ ସେ ଅବସର ନିଷ୍ପତ୍ତି ନେଇଥିବା କହିଛନ୍ତି। ଜନଜାତି ଶିକ୍ଷା ସମ୍ବାଦରେ କେନ୍ଦ୍ର ମନ୍ତ୍ରୀଙ୍କ ଉଦ୍ବୋଧନ। ଜନଜାତି ଛାତ୍ରଛାତ୍ରୀଙ୍କୁ ରକେଟ ସାଇନ୍ସ ପର୍ଯ୍ୟନ୍ତ ପହଞ୍ଚାଇବାର ପ୍ରଧାନମନ୍ତ୍ରୀଙ୍କର କଳ୍ପନା, ସୂଚନା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଆଇପିଏଲ୍ ପ୍ରେମୀଙ୍କ ପାଇଁ ଗ୍ରୀନ୍ ସିଗ୍ନାଲ। ଏଣିକି ଘରେ ନୁହେଁ, ଷ୍ଟାଡିୟମରେ ବସି ଦେଖିପାରିବେ ମ୍ୟାଚ୍। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ